ଦିନ ଦୁଇ ପ୍ରହରରେ ବ୍ୟାଙ୍କରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ବାଇକ୍ରେ 8 ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ବ୍ୟାଙ୍କ କର୍ମଚାରୀ ଏବଂ ଭିତରେ ଥିବା ଗ୍ରାହକଙ୍କୁ ଭୟଭୀତ କରାଇ ଲୁଟି ନେଲେ ଟଙ୍କା। ସମସ୍ତେ ବଙ୍ଗଳା ଭାଷାରେ କଥା ହେଉଥିଲେ। 8 ଜଣଙ୍କ ମଧ୍ୟରୁ 2 ଜଣ ମୁହଁରେ ମାସ୍କ ଲଗାଇଥିଲେ। ପ୍ରଥମେ ସିସିଟିଭିର କନେକ୍ସନ କାଟିବା ପରେ ମାରଣାସ୍ତ୍ର ସାହାଯ୍ୟରେ ଭୟଭୀତ କରାଇ ଟଙ୍କା ଲୁଟି ନେଇଥିଲେ ଏବଂ ଭିତରେ ଥିବା ଜଣେ ଗ୍ରାହକ ଏହାର ସୂଚନା ଦେଇଛନ୍ତି। ବ୍ୟାଙ୍କ କ୍ୟାସ୍ର ପାଖରେ ଥିବା 8 ଲକ୍ଷ ଟଙ୍କା ଏବଂ ଗ୍ରାହକଙ୍କ ଠାରୁ 60,000 ଟଙ୍କା ଲୁଟି ନେଲା ପରେ ବ୍ୟାଙ୍କର ବାହାର ପଟୁ ତାଲା ପକାଇ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁରଙ୍କ ସହ ଏବଂ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ପହଞ୍ଚି ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ତେବେ 60 ନମ୍ବର ଜାତୀୟ ରାଜପଥ ରାଜଘାଟ ନାକା ପଏଣ୍ଟଠାରେ ଜଳେଶ୍ୱର ପୋଲିସ ପକ୍ଷରୁ ଚେକିଂ ଜୋର ଧରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଏସ୍ପି ତଦନ୍ତ ଜାରି ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି।
6ରୁ 7 ଜଣ ଆସିଛନ୍ତି ଏଥିରେ, ଆଉ ସେମାନେ କିଛି ସାର୍ପ କଟିଂ ୱେପନ୍ ଆଉ ସମ୍ ପିଷ୍ଟଲ ଆଉ ରିଭଲଭର ଲାଇକ୍ ଅବଜେକ୍ଟ ଧରିଥିବାର I witness ମାନେ ଦେଖିଛନ୍ତି। ଆଉ ସେମାନେ ଆଗରୁ ସେମିତି ଷ୍ଟଡି କରିକି ଯାଇଛନ୍ତି, ଫୁଲ୍ ପ୍ରିପାରେସନ୍ ଆସିଛନ୍ତି। ତାଙ୍କର ଏସ୍କେପ୍ କରିବା ପାଇଁ ବି ଗାଡ଼ି ରଖିଥିଲେ ଏଇଠି। ଆଉ ଆସିକି ସେମାନେ ଆଗ ମ୍ୟାନେଜରକୁ ଇଏ କରିକି ତାପରେ ଷ୍ଟ୍ରଙ୍ଗ ରୁମ୍ ଯାଇ କ୍ୟାସ୍ ନେଇଛନ୍ତି। ତାର କ୍ୟାସ୍ର ଯେତେ ଯାଇଛି ଲସ୍, ତାର ଏଷ୍ଟିମେସନ୍ ଚାଲିଛି। ତ ଆମର ଡେଫିନେଟଲି ଆମର ଆସିଛି, କିଛି ଜିନିଷ କ୍ୟାପଚର୍ ହେଇଛି। ଯଦି କ୍ୟାପଚର୍ ହେଇଛି ଆଉ ସାଇଣ୍ଟିଫିକ୍ ଟିମ୍ ବି ଆସିକି ସେଠି ଯାହା କ୍ଲୁ ସବୁ କଲେକ୍ଟ କରୁଛି, ତ ଦେଖିକି ଆମେ ଇନଭେଷ୍ଟିଗେସନ୍, ଏବେ ଏଷ୍ଟିମେସନ୍ ଚାଲିଛି। ଫାଇନାଲ୍ ହେଲେ ବ୍ୟାଙ୍କ ଅଥରିଟି ଆପଣଙ୍କୁ ଜଣାଇବ।
ଗ୍ରାହକମାନଙ୍କଠୁ ଲୁଟ ହେଇଛି, ସେମାନେ କେମିତି ପାଇବେ ପଇସା?
ଆମେ ଚେଷ୍ଟା କରିବୁ ଜଲ୍ଦି ଡିଟେକ୍ଟ କରିବା ପାଇଁ। ଯଦି
କୋଉ ଗାଡ଼ି ସେମାନେ ବ୍ୟବହାର କରୁଥିଲେ, ସେମାନେ ଆସିଥିଲେ?
ହାଇୱେରେ ଗୋଟେ ବଡ଼ ଗାଡ଼ି ଥିଲା। ଆଉ ଏଠିକୁ କେତେ ଜଣ କହୁଛନ୍ତି, କିଛି ୱିଟନେସ୍ର ଭ୍ୟାରିଂ ଆକାଉଣ୍ଟ ଆସୁଛି। So we'll see with time.
କୋଉ ଅଞ୍ଚଳ ଲୋକ ସେମାନେ?
ଏବେ ସେମାନେ ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ ବୋଲି, ମୁଁ ପ୍ରିଡୋମିନାଣ୍ଟଲି ବଙ୍ଗଳାରେ କଥାବାର୍ତ୍ତା କରୁଥିଲେ ବୋଲି କହୁଛି। ବର୍ଡ଼ର ଟିକେ ରହୁଛି, ମାନେ ବହୁତ ପାଖ ଅଛି ବର୍ଡ଼ର ଏଇଟା ଆମର ୱେଷ୍ଟବେଙ୍ଗଲ ବର୍ଡ଼ରରେ। ଯେତିକି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସବୁ ଜାଗାରେ ଆମର ପୁଲିସ, ଜଳେଶ୍ୱର ପୁଲିସ, SDPO Jaleswar ତାକୁ ଲିଡ୍ କରିକି ଧରୁଛନ୍ତି। ଦେଖାଯାଉ କ'ଣ କିଛି।
ନିୟର ଆବାଉଟ୍ 1:45 ସମୟରେ ମୁଁ ଆଜି କ୍ୟାସ୍ରେ ବସିନଥିଲି, କାଉଣ୍ଟରରେ ବସିଥିଲି ମୁଁ ବାହାରେ। ସେଥିପାଇଁ 1:45 ସମୟରେ ଜଣେ ଲୋକ ଆସିଲା, ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି, ମୋତେ ଦେଖେଇଦେଲା, ମାନେ ରିଭଲଭର ମୋତେ ଦେଖେଇ, କାନ ପାଖକୁ ଦେଖେଇ କହିଲା, "ଚାବି ଦିଅ, କ୍ୟାସ୍ ଚାବି ଦିଅ, ଭଲ୍ଟ ଚାବି ଦିଅ ଆଉ ଗୋଲ୍ଡ ସେଫ୍ର ଚାବିଟା ଦିଅ।" ମୁଁ କହିଲି, ମୋ ପାଖରେ ନାହିଁ, କ୍ୟାସ୍ ପାଖରେ ଅଛି, କ୍ୟାସ୍ କାଉଣ୍ଟରରେ। କହିଲା, ମୋବାଇଲ ଦିଅ। ଠିକ୍ ଏଇ ସମୟରେ ଆମର ମ୍ୟାନେଜର କେବିନ୍ରୁ ମ୍ୟାନେଜରକୁ କାନ୍ଧରେ, ମାନେ ବେକରେ ଗୁଳି ଦେଖାଇ ତାଙ୍କୁ ଭିତରକୁ ନେଇକି କ୍ୟାସ୍ କାଉଣ୍ଟରକୁ ଆସିଲେ ଆଉ ମୋତେ କହିଲେ, ସାଙ୍ଗେ ସାଙ୍ଗେ ହାତ ଉପରକୁ ଉଠାଅ, ଆବାଜ କରିବନି। ଠିକ୍ ଏ ସମୟରେ ସାଙ୍ଗେ ସାଙ୍ଗେ ସେ କ୍ୟାସ୍ କାଉଣ୍ଟରରୁ ନିୟର ଆବାଉଟ୍ 7.5 ଲକ୍ଷ ଟଙ୍କା ଆସପାସ ସେ ନେଇଯାଇଛନ୍ତି ଆଉ ଆମକୁ ବାଥରୁମ୍ରେ ପକେଇକି ବନ୍ଦ କରିକି ବାହାରୁ ଲକ୍ କରି ପଳେଇଲେ। ଗୋଲ୍ଡ ଲୋନ୍ଟା ସାର୍କୁ ମାଗିଥିଲେ। ମ୍ୟାନେଜର କହିଲେ, ମୋ ପାଖରେ ଚାବି ନାହିଁ। ମ୍ୟାନେଜର କହିଲେ, ସାଙ୍ଗେ ସାଙ୍ଗେ ଦିଅନ୍ତୁ, ଆଉ କ୍ୟାସ୍ କେବିନ୍ରେ ଚାବି ଅଛି, ମୋ ପାଖରେ କିଛି ଚାବି ନାହିଁ। ସେଇଠୁ ମ୍ୟାନେଜରକୁ ଦୁଇ ଧକ୍କା ମାରିଛନ୍ତି ଆଉ କ୍ୟାସିୟରକୁ ଦୁଇ ଧକ୍କା ମାରିଛନ୍ତି। ମୋତେ ସେ କଲର୍ ଧରିଛନ୍ତି। ଭିତରେ ଥିଲେ 6 ଜଣ, ସବୁ ମାସ୍କ ପିନ୍ଧିଥିଲେ, ଚଷମା ପିନ୍ଧିଥିଲେ ଆଉ ନିୟର ଆବାଉଟ୍ ଏଜେଡ଼ ଲୋକ ସବୁ ଥିଲେ।
ମୁଁ ବ୍ୟାଙ୍କକୁ ଆସିଲା ବେଳେ ହେଉଛି ବ୍ୟାଙ୍କରେ ଅନୁକୂଳ ପଶିଯାଇଛି। ଲୁଟେରା ମାନେ ମୋ ବେକରେ ଭୁଜାଲି ହେଉଛି ଲଗେଇକି, ଆଗେ ହେଉଛି ସାର୍ମାନଙ୍କୁ ଗୋଟେ ସାଇଡ଼୍ରେ ଠିଆ କରିଦେଇଥିଲେ, ଉପରକୁ ସାର୍ ହାତ କରିକି ଛିଡ଼ା ହେଇଥିଲେ। ତାପରେ ମୁଁ ଜାଣିନି ଆଉ ମୁଁ ପଶିଯାଇଛି ପଇସା ଜମା କରିମି ଆଉ ବଳରାମ ଯୋଜନାରେ ଫର୍ମ ହେଉଛି ଦାଖଲ କରିମି ସାର୍ଙ୍କୁ ଆସିଥିଲି ନେଇକି। ମୁଁ ତ ଆସିଲା ବେଳକୁ ମୁଁ ଅନୁକୂଳ ଗେଟ୍ରେ ପଶିଯାଇଛି, ମୋ ବେକରେ ଭୁଜାଲି ରଖିଦେଇକି ହେଉଛି ମୋତେ ସେ
ଆପଣଙ୍କ ପଶିବା ପୂର୍ବରୁ ଲୁଟେରା ପଶି ଯାଇଥିଲେ?
ପଶିଥିଲେ, କିନ୍ତୁ ମୁଁ ଆସିଲା ବେଳକୁ ସେମାନେ ପଶିଛନ୍ତି। ତାପରେ ମୁଁ ଆଉ ଜାଣିନି। ମୁଁ କହୁଛି, ଆଜି ଲୋକ କାହିଁକି ବ୍ୟାଙ୍କର ନାହାନ୍ତି, ସାର୍ମାନେ ନାହାନ୍ତି ବୋଧେ। ଦେଖିଲା ବେଳକୁ ଗୋଟେ କୁଣକୁ ହେଉଛି ରଖିଦେଇଛନ୍ତି ସାର୍ମାନଙ୍କୁ। ତାପରେ ଭୁଜାଲି, ବନ୍ଧୁକ ସବୁ ହେଉଛି ଲଗେଇକି ହେଉଛି ମାନେ ରଖିଛନ୍ତି। ତାପରେ ମୁଁ କହିଲି, ମୁଁ ଗଲି, ମୁଁ ଜାଣିନି, ମୁଁ ପଶିଯାଇଛି। ମୁଁ ପଶିଗଲା ବେଳକୁ ମୋ ବେକରେ ଭୁଜାଲି ଲଗେଇ ଦେଇକି ହେଉଛି ଭିତରକୁ ନେଇଗଲେ। ଦେଇକି ଭିତରେ ହେଉଛି ଲାଇନ୍ ଫାଇନ୍ ତାର କନେକ୍ସନ୍ ସବୁଆଡ଼େ କାଟିଲେ। କାଟି କୁଟାକି ହେଉଛି ସାର୍ଙ୍କୁ ଗୋଟେ ଭୁଜାଲିରେ ହେଉଛି କ୍ୟାସିୟର ସାର୍ଙ୍କୁ ପିଟିଲେ ପିଠିରେ। ପିଟି ଦେଇକି ହେଉଛି ଚାବିରେ ହେଉଛି ସବୁ ସାଙ୍ଗେ ସାଙ୍ଗେ ଖୋଲି ନେଇକି ସବୁ ଜିନିଷପତ୍ର ହେଉଛି ଆମକୁ କ'ଣ କଲେ ନା ପାଇଖାନା ଭିତରକୁ ନେଇଗଲେ ଭର୍ତ୍ତି କରିଦେ। ସବୁ ଯେତିକ ଥିଲେ ଆମେ 7-8 ଜଣ ଯାହା ଥିଲେ ସମସ୍ତଙ୍କୁ ନେଇଗଲେ, ଆମର ମ୍ୟାନେଜର ସାର୍ଙ୍କୁ ସହ ନେଇକି ପାଇଖାନା ଭିତରେ ଭର୍ତ୍ତି କରିଦେଲେ।
ତାପରେ ସେଠି ଯେରକ ଦେଖିଲେ ଝରକା ଖୋଲା ଅଛି, ତ ସେଠୁ କାଢ଼ି ଆଣିଲେ। ସେଠୁ କାଢ଼ି ଆଣିକି ହେଉଛି ମ୍ୟାନେଜର ସାର୍ ଯେଉଁଠି ବସନ୍ତି, ଯେଉଁ ରୁମ୍ରେ, ସେଠି ଭର୍ତ୍ତି କରିଦେଲେ। ସେଠି ଭର୍ତ୍ତି କରିଦେଇକି ହେଉଛି କବାଟ ଲଗେଇଦେଲେ। କବାଟ ଲଗେଇ ଦେଇକି ହେଉଛି ବାହାରକୁ ହେଉଛି ପଳେଇ ଆସିଲେ। ବାହାରକୁ ପଳେଇ ଆସିକି ବାହାର ପଟର ଚାରିଆଡ଼େ ଗେଟ୍ ଲଗେଇଦେଲେ, ଭିତର ପଟ ଗେଟ୍ଟା ହେଉଛି ଖୋଲା ଥିଲା। ତାପରେ ଆମେ ଚାହିଁଲା ବେଳକୁ ହେଉଛି ଦେଖିଲେ କେହି ନାହାନ୍ତି। ଆମେ ଆସିଲା ବେଳକୁ ଗେଟ୍ରେ ହେଉଛି ଚାବି ପକେଇ ଦେଇଛନ୍ତି ବାହାର ପଟରେ।
କେତେ ଟଙ୍କା ଯାଇଛି?
ମୋର ହେଉଛି 8,000 ଟଙ୍କା ହେଉଛି ଥିଲା ମୋ ବ୍ୟାଗ୍ରେ, ଜମା କରିବି ବୋଲି ଆସିଥିଲି। ହେଉଛି ମୋ ହାତରୁ ବ୍ୟାଗ୍ଟା ଛଡ଼େଇ ନେଲେ। ତାପରେ ସେଇଥିରେ ଦେଖିଲେ ଯେ ପଇସା ଅଛି, ନେଇ ନେଲେ। ଆଉ ମୋ ଇଏରେ ଥିଲା, ଡାଏରୀ ବି ହେଉଛି ଥିଲା, ଆଉ କାଗଜପତ୍ର ବି ଥିଲା। ପଇସା ଅଛି ମାନେ ହେଉଛି ଡାଏରୀଟା ଖୋଲା ଅଛି ନା, ଆଉ ନେଇ ନେଲେ। ହେଉଛି ପଇସାଟା ନେଇକି ପଳେଇଗଲେ। ଆଉ ହଁ, ଥିଲେ ହେଉଛି 8-9 ଜଣ ଖଣ୍ଡେ ଥିଲେ। ଜଣେ ମା ଝିଅଟାକୁ ହେଉଛି ସ୍କୁଲ ଛୁଆ ହେଉଛି ପଶିଥିଲା ଭିତରେ, ତାକୁ ଗାଲପାଟିରେ ପିଟିଲେ। ପିଟି ଦେଇକି ହେଉଛି ପାଇଖାନା ଭିତରେ ତ ଆମକୁ ସମସ୍ତଙ୍କୁ ଭର୍ତ୍ତି କରିଦେଲେ। ଆମେ ତ କିଛି ଜାଣିନି, ପୁରା ଭୁଜାଲି ଆଉ ବନ୍ଧୁକ ଲଗେଇକି ତ ଭର୍ତ୍ତି କରିଦେଲେ ପାଇଖାନା ଭିତରେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।